ବହୁଚର୍ଚ୍ଚିତ ବିଜେବି କଲେଜ ରାଗିଂ ରୁଚିକା ଆତ୍ମହତ୍ୟା ମାମଲାକୁ ନେଇ ତାତିଲେ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ତଥା ଏବିଭିପିର ଛାତ୍ରଛାତ୍ରୀ। ଗତକାଲି ଭୁବନେଶ୍ୱର ଶ୍ରୀୟା ଛକଠାରୁ ବିକ୍ଷୋଭ ଆରମ୍ଭ କରିଥିଲେ। ଗାନ୍ଧୀମାର୍ଗ ବ୍ୟାରିକେଡ୍ ସମ୍ମୁଖରେ ପୋଲିସ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ବ୍ୟାରିକେଡ୍ ସାହାଯ୍ୟରେ ଅଟକାଇଥିଲେ। ତେବେ ପ୍ରବଳ ବର୍ଷାକୁ ନ ମାନି ଛାତ୍ରଛାତ୍ରୀ ଏବଂ ପୋଲିସମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ଫଳରେ ପୋଲିସ ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନଙ୍କୁ ଗିରଫ କରିଥିଲେ। ବିଧାନସଭା ସମ୍ମୁଖରେ ବିକ୍ଷୋଭ ତୀବ୍ରତର ହୋଇଥିଲା। ହେଲେ ରାଜ୍ୟ ସରକାର ମୁଖ୍ୟ ଅଭିଯୁକ୍ତକୁ କାହିଁକି ଘଣ୍ଟ ଘୋଡ଼ାଇ ରଖୁଛନ୍ତି, କାହିଁକି ଅଭିଯୁକ୍ତଙ୍କୁ ଗିରଫ କରାଯାଉ ନାହିଁ ବୋଲି ଅନେକ ଜନସାଧାରଣଙ୍କ ମଧ୍ୟରେ ନିନ୍ଦା ପ୍ରଚାରର କାରଣ ପାଲଟିଛି। ଅନ୍ୟପଟରେ ରାଗିଂ କରିଥିବା ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ବିଜେପି କଲେଜ ସମ୍ମୁଖରେ ରୁଚିକାଙ୍କୁ ନ୍ୟାୟ ଦାବି ନେଇ ରୁଚିକାଙ୍କ ମା ଖରା ବର୍ଷାକୁ ଖାତିର ନ କରି ବର୍ଷାରେ ଓଦା ହୋଇ ବସି ରହିଛନ୍ତି। ଯେ ପର୍ଯ୍ୟନ୍ତ ରୁଚିକାକୁ ନ୍ୟାୟ ନ ମିଳିଛି, ଅଭିଯୁକ୍ତମାନଙ୍କୁ ଯେ ପର୍ଯ୍ୟନ୍ତ ଗିରଫ ନ କରାଯାଇଛି, ସେ ପର୍ଯ୍ୟନ୍ତ ରୁଚିକାଙ୍କ ମା ଏହିଭଳି ଧାରଣାରେ ବସି ରହିବେ ଏବଂ ଛାତ୍ରଛାତ୍ରୀଙ୍କ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। Bureau report, the Republic Odisha 24।